ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ମୁଭି ହଲ୍ରୁ ବାହାରି ଯାଇଛି। ହଁ ଆଜ୍ଞା, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ମୁଭି ହଲ୍ରୁ ବାହାରି ଯାଇଛି। ତ କିଏ ସେପଟେ କହୁଛି, ବାବୁସାନ କହୁଛନ୍ତି କି ଅନୁଭବଙ୍କ ଭୁଲ ପାଇଁ ଅନୁଭବଙ୍କ ଚାରିଧାମ ମୁଭି ହଲ୍ରୁ ବାହାରି ଯାଇଛି। ଆଉ ସେପଟେ ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି କି ଅନୁଭବ ମହାନ୍ତି ତାଙ୍କର କର୍ମର ଫଳ ଭୋଗୁଛନ୍ତି। ହେଲେ ଆଜ୍ଞା, ଏସବୁ ପ୍ରକୃତରେ ମିଛ, କାହିଁକିନା ବର୍ଷା ଏବଂ ବାବୁସାନ କୌଣସି ବି ଏ ବିଷୟରେ କୌଣସି କଥା କହିନାହାନ୍ତି। ଡିଅର୍ ଫ୍ରେଣ୍ଡସ୍, ଏ ଫିଲ୍ମଟି ବାହାରି ଯିବାର ପ୍ରକୃତ କାରଣ ହେଉଛି କାନାଡ଼ା ମୁଭି କାନ୍ତାରା 2 ରିଲିଜ୍ ହେଇଛି, ସେଇଥିପାଇଁ ଏ ଓଡ଼ିଆ ମୁଭିକୁ ବାହାର କରିଦେଇଛନ୍ତି। ହେଲେ ଏସବୁ ଜମାରୁ ଭଲ କଥା ନୁହେଁ, କାହିଁକିନା ଓଡ଼ିଆ ମୁଭି ଚାରିଧାମ ବହୁତ ହି ଭଲ ଭାବରେ ଚାଲିଥିଲା। ଡିଅର୍ ଫ୍ରେଣ୍ଡସ୍, ଏ ଭିଡ଼ିଓର ସ୍ପନ୍ସର ହେଉଛନ୍ତି ସାମସଙ୍ଗ ଗ୍ୟାଲାକ୍ସି A35। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସ୍କ୍ରିନ୍ରେ ଗୋଟେ ମୋବାଇଲଟି ଶୋ ହେଉଛି। ଏ ମୋବାଇଲଟି ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି କିଣିପାରିବେ। ଡିଅର୍ ଫ୍ରେଣ୍ଡ, 2025ର ସବୁଠୁ ଲେଟେଷ୍ଟ ମୋବାଇଲ ସାମସଙ୍ଗ ଗ୍ୟାଲାକ୍ସି A35। ଜଲ୍ଦି ଜଲ୍ଦି ଯାଆନ୍ତୁ, କିଣନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ବାଇ ବାଇ।